ମହାପ୍ରଭୁ ବିରାଜମାନ ହେଇକି ରଥଯାତ୍ରାକୁ ମାନେ ବାହାରୁଛନ୍ତି, ତେଣୁ ସେମାନେ ଏତେ ଭାବ ବିହ୍ୱଳତ୍ୱରେ ବର୍ତ୍ତମାନ ସେ ଗନ୍ଧର୍ବ ଦୁଇ ଜଣ ମାନେ ଗୋଡ଼କୁ ଛନ୍ଦିକି ବର୍ତ୍ତମାନ ଠିଆ ହେଇଥିବେ। ଆଉ ତା ବାଦେ ଗୋଟେ ଉପର ହସ୍ତରେ ହାତରେ ଧରିଥିବେ ଧନୁ, ଆଉ ତାପରେ ତଳ ହାତରେ ଧରିଥିବେ କ'ଣ ନା ଛୁରୀ। କାହିଁକି ନା ମାନେ ନୃତ୍ୟ ସହିତ ସେମାନେ ଏମିତିଆ ଭାବରେ ରହିଥାନ୍ତି ଯେ କୌଣସି ପ୍ରକାରେ ମହାପ୍ରଭୁଙ୍କ ପ୍ରତି କୌଣସି ଅସୁବିଧା ହେଲେ ଆମେ ପିଟିସନ ଦେବୁ।
ରଥ ନିର୍ମାଣର ଅନ୍ତିମ ପର୍ଯ୍ୟାୟ, ବିଶ୍ୱକର୍ମା ମହାରଣାମାନଙ୍କ ଦ୍ୱାରା ଶେଷ ସ୍ପର୍ଶ ଦିଆଯାଉଛି ରଥ ନିର୍ମାଣରେ। ଏପଟେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର ସେବକମାନେ, କାରଣ ରଥର ସୌନ୍ଦର୍ଯ୍ୟକରଣର ଭାର ବା ଗୁରୁଦାୟିତ୍ୱ ରୂପକାର ସେବକମାନଙ୍କ ହାତରେ ରହିଥାଏ। କାରଣ ଲିହଣ ମୁଗୁରରେ ଅତୀବ ସୁନ୍ଦର କାରୁକାର୍ଯ୍ୟ କରିଥାନ୍ତି, ଯେଉଁ କାରୁକାର୍ଯ୍ୟକୁ ଦେଖିବା ପାଇଁ, ତିନି ରଥର କାରୁକାର୍ଯ୍ୟକୁ ଦେଖିବା ପାଇଁ ଭକ୍ତମାନେ ଆସନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ରଥ ଟିକେ ସ୍ପର୍ଶ କରିଦେଲେ ବା ରଥର କାରୁକାର୍ଯ୍ୟ ଦେଖିଦେଲେ ତାଙ୍କ ମନ ଭରିଯାଏ, ମନରେ ଗୋଟେ ଉନ୍ମାଦନା ସୃଷ୍ଟି ହେଇଥାଏ। ଏବଂ ଇଏ ହେଉଛି ସେଇ ରୂପକାରମାନଙ୍କର କାର୍ଯ୍ୟ। ଦେଖିପାରୁଥିବେ କିଭଳି ଭାବେ ଲିହଣ ମୁଗୁର ମାଧ୍ୟମରେ ଅତୀବ ସୁନ୍ଦର କନ୍ଦର୍ପ ପଟି କରୁଛନ୍ତି ବା କନ୍ଦର୍ପ ଚିତ୍ର ଖୋଦେଇ କରୁଛନ୍ତି। ଏବଂ ଏ କନ୍ଦର୍ପ ଲାଗିବ ଠିକ ଦୁଆର ବେଢ଼ା ପାଖରେ, ଦୁଆର ବନ୍ଧ। ଆମ ସହିତ ରାଜେନ୍ଦ୍ର ମହାପାତ୍ର ଅଛନ୍ତି। ଏଇ ଯୋଉ ଚିତ୍ର ଖୋଦେଇ କରାଯାଉଛି, ଏ ଚିତ୍ର ପୁରାପୁରି ବିସ୍ତୃତ ଭାବେ କୁହନ୍ତୁ ଏବଂ କେଉଁ ଜାଗାରେ ଲାଗିବ, କେତେ ଗୋଟି ଚିତ୍ର ଖୋଦେଇ କରାଯାଉଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଯେଉଁ ଏଇ ଖୋଦେଇ ଚାଲିଛି ନାଟଗଡ଼ରେ ଗନ୍ଧର୍ବ ହୋଇଥାଏ। ଗନ୍ଧର୍ବ ହୋଇଥାଏ ମାନେ ଆମର ରଥରେ 8ଟି ଖଣ୍ଡେ ରହିଥାଏ। ପ୍ରତି ଦୁଆର ବଡ଼ାରେ ଗୋଟେ ଗୋଟେ ଦୁଆର ବଡ଼ାରେ ଆମର 2ଟା ଲେଖେ ଗନ୍ଧର୍ବ ରହିଥାନ୍ତି। କାହିଁକି ନା ନୃତ୍ୟ ପୋଜିସନରେ ରହିଥାନ୍ତି। ଯେତେବେଳେ ମହାପ୍ରଭୁ ବିରାଜମାନ ହେଇକି ରଥଯାତ୍ରାକୁ ମାନେ ବାହାରୁଛନ୍ତି, ତେଣୁ ସେମାନେ ଏତେ ଭାବ ବିହ୍ୱଳତ୍ୱରେ ବର୍ତ୍ତମାନ ସେ ଗନ୍ଧର୍ବ ଦୁଇ ଜଣ ମାନେ ଗୋଡ଼କୁ ଛନ୍ଦିକି ବର୍ତ୍ତମାନ ଠିଆ ହେଇଥିବେ। ଆଉ ତା ବାଦେ ଗୋଟେ ଉପର ହସ୍ତରେ ହାତରେ ଧରିଥିବେ ଧନୁ, ଆଉ ତାପରେ ତଳ ହାତରେ ଧରିଥିବେ କ'ଣ ନା ଛୁରୀ। କାହିଁକି ନା ମାନେ ନୃତ୍ୟ ସହିତ ସେମାନେ ଏମିତିଆ ଭାବରେ ରହିଥାନ୍ତି ଯେ କୌଣସି ପ୍ରକାରେ ମହାପ୍ରଭୁଙ୍କ ପ୍ରତି କୌଣସି ଅସୁବିଧା ହେଲେ ଆମେ ପିଟିସନ ଦେବୁ। ମହାପ୍ରଭୁ ସ୍ୱୟଂ ନାରାୟଣ ସିଏ ତ ପିଟିସନ ସମସ୍ତଙ୍କୁ ଦେଉଛନ୍ତି, ତାଙ୍କୁ କ'ଣ ପିଟିସନ ଦେବେ? ତେଣୁକରି ଇଏ ହେଲା ଆମର ଗନ୍ଧର୍ବ ଏଇନେ ଚାଲିଛି। ଆଉ ରଥରେ ବି ଗନ୍ଧର୍ବ, ଆଉ ରଥରେ ବି ବର୍ତ୍ତମାନ ଆମର ପଟାଗୁଜ ଚାଲିଛି। ପଟାଗୁଜରେ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ବର୍ତ୍ତମାନ ତାକୁ ହେଉଛି। ତାପରେ ଆମର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଆସିଗଲାଣି ମହାପ୍ରଭୁଙ୍କର ପଛପଟ ପର୍ବା। ତା ଦେହରେ କୀର୍ତ୍ତି ମୁଖ ରହିକି ଡାଳିଲତା ରହି ବର୍ତ୍ତମାନ ମଗର ଦୁଇପଟେ ରହିବ। ତା ବାଦ ଆମର ଈଶ ଜୁଆଳି ଆଶା ଇ ସବୁ ଆମେ ତାକୁ ହଣାହଣି ମାହାଣା ସେବାୟତଙ୍କୁ ରହିକି କରିବୁ। ତା ବାଦରେ ରହିଲା ଲାଷ୍ଟ ପର୍ଯ୍ୟାୟରେ ରହିବ କ'ଣ ନା ସାରଥୀ ଘୋଡ଼ା, ଇ ସବୁ ଦେଖିବୁ କେଉଁଠି କ'ଣ ଭାଙ୍ଗିଛି କ'ଣ ହେଇଛି, ସେ ପର୍ଯ୍ୟନ୍ତକୁ ଆମେ ଯାଇନୁ, ତାକୁ ଦେଖାଶୁଣା କରିବୁ। ଯଦି ହାତ ଫାତ ଢିଲା ଥବ ତାକୁ ମାନେ
ନେତ୍ରୋତ୍ସବକୁ ସବୁ ସମାପନ ହବ ତ?
ନେତ୍ରୋତ୍ସବ ପୂର୍ବରୁ ଆଜ୍ଞା ସମାପନ ହବ।
ଏବଂ ପ୍ରଭାଟି ମଧ୍ୟ ଖୋଦେଇ ହବ।
ଜଗନ୍ନାଥଙ୍କର ଆଜ୍ଞା ପର୍ବା ଖୋଦେଇ ହବ। ତାପରେ ମହାପ୍ରଭୁଙ୍କର ଆଜ୍ଞାରେ ସବୁ କାମ ହଉଛି। ନିଜେ ମହାପ୍ରଭୁ ଏଇ ରଥଯାତ୍ରାରେ ସାମିଲ ଅଛନ୍ତି, କରୁଛନ୍ତି, ତାଙ୍କ ଆଜ୍ଞାରେ ସବୁ କାମ ହଉଛି। ତେଣୁକରି କୌଣସି ଅସୁବିଧା ହଉନି। ଜୟ ଜଗନ୍ନାଥ।
ନିଶ୍ଚିତ। ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, କଣ କହିବା? ଆପଣଙ୍କର ତ ଅଭିଜ୍ଞ ଆପଣ, ତେଣୁ କଣ ସବୁ ଚିତ୍ର ଖୋଦେଇ ଶେଷ ସ୍ପର୍ଶ ଦଉଛନ୍ତି?
ଏଇନେ ବର୍ତ୍ତମାନ ଆମର ଜୟ ଜଗନ୍ନାଥ। ଏଇନେ ବର୍ତ୍ତମାନ ଆମର ଆସିଲା ଏଇନେ ବର୍ତ୍ତମାନ କନ୍ଦର୍ପର ଆମର ଚିତ୍ର ଦିଆଯାଉଛି। ଯେଉଁ ଚିତ୍ରଟା ଆମର ସେଇଟା ଗୋଡ଼ ଛନ୍ଦିକି ରହିବ, ଏଇ ହିସାବରେ ଆମର ଗୋଟେ ଚିତ୍ର କରିଥାଉ। ତେଣୁ ତାକୁ ନେଇକରି ଆମେ ଆଗକୁ ଯାଉ। କିନ୍ତୁ ଏଇନେ ବର୍ତ୍ତମାନ ସେଇ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ତେଣୁ ଆଉ ଅଳ୍ପ ଟିକେ ଟିକେ କାମ ଅଛି ଦେଲେ।
କେତୋଟି ଏହା କେଉଁ ଜାଗାରେ ଲାଗିଥାଏ?
ଏଇଟା ହେଉଛି ଦୁଆର ବେଢ଼ାରେ ଲାଗିଥାଏ, 8ଟି ତାଙ୍କର ଲାଗେ। ତେଣୁ 8ଟିକୁ ନେଇକରି ଆମେ ବର୍ତ୍ତମାନ କନ୍ଦର୍ପକୁ ଦେଇକରି ଆମେ ଚିତ୍ର କରି କରିଥାଉ।
ଏବଂ ଦେଖିପାରୁଥିବେ ଅଭିଜ୍ଞ ରୂପକାର ସେବକମାନଙ୍କ ସହିତ ଆପଣଙ୍କର ଯୁବ ରୂପକାର ମାନେ ମଧ୍ୟ ଲାଗି ପଡ଼ିଛନ୍ତି।
ଏବଂ କ'ଣ କ'ଣ କାର୍ଯ୍ୟ ସେପଟେ ଅଶ୍ୱ ଠାରୁ ଆରମ୍ଭ କରି ସାରଥୀ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ ମଧ୍ୟ କରାଯାଉଛି।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଆମର କାମ ଚାଲିଛି, ବର୍ତ୍ତମାନ ନାଟଗଡ଼ କାମ ଚାଲିଅଛି। ଯେହେତୁ ଆଉ ଯୋଡ଼ିଏ ଯୋଡ଼ିଏ ନାଟଗଡ଼ ସମସ୍ତଙ୍କ ବାକି ଅଛି, ତା ସହିତ ଆପଣଙ୍କର ଘୋଡ଼ା, ସାରଥୀ, ପାର୍ଶ୍ୱମୂର୍ତ୍ତି ଏସବୁ ମଧ୍ୟ କିଛି ବାକି ଅଛି, କରାଯିବ। ଯେଉଁ ଘୋଡ଼ା ପଡ଼ିଆଇଲାଣି, ତାର ଘୋଡ଼ା ତକ ମରାମତି ହେବ। ଆମର ଆଜିଠୁ ପଡ଼ିଲା ଈଶ୍ୱ ଜୁଆଳି କାଠ ପଡ଼ିଲାଣି, ତାକୁ ମଧ୍ୟ ଆମର ଯାଇକରି କଟାକଟି ଆରମ୍ଭ ହେବ। ଏସବୁ ଜିନିଷ ବଜା ନା ନା, ବର୍ଷା ହଉ, ଖରା ହଉ, ତରା ହଉ, ଏଇ ମହାପ୍ରଭୁଙ୍କ କାମ ଟାଇମ୍ ଅନୁସାରେ ସରିବ।
ବର୍ଷା କିଛି ବାଧକ ସାଜିଛି କି?
ମହାପ୍ରଭୁ ଯାତ୍ରା ଯେମିତି ହେବା କଥା ସେମିତି ହେବ। ତା ସହିତ ଆମେ ବି ମଧ୍ୟ ଖୁସିରେ ଖୁସିରେ କେମିତି ମହାପ୍ରଭୁଙ୍କ କାମ କରୁଛୁ, ସେଇଟା ହିଁ ବଡ଼ କଥା ଆମ ପାଇଁ। ଏଇଟା ହିଁ ଆମ ପାଇଁ ବହୁତ ବଡ଼ କଥା।
ମହାପ୍ରଭୁ ଆଶୀର୍ବାଦ ଦେଇଥାନ୍ତୁ ପୁଣି ଆର ବର୍ଷ।
ଯେହେତୁ ମହାପ୍ରଭୁଙ୍କର ଆଶୀର୍ବାଦ ଏମିତି ସଦା ସବୁ ରୂପକାରମାନଙ୍କ ଉପରେ ରହନ୍ତୁ, ପିଲାମାନଙ୍କର ଭଲ ମନ୍ଦ ସବୁ ସେ ବୁଝୁଛନ୍ତି ମଧ୍ୟ, ସେଇ ଟାଇପ୍ର ରହୁ। ମହାପ୍ରଭୁଙ୍କର ଆସନ୍ତା 2 ଦିନ ଭିତରେ ପର୍ବା ବି ପଡ଼ିଯିବ। ସବୁଠୁ ଆମର ଶେଷ କାମ ସେଗୁଡ଼ିକ ସମସ୍ତେ ଅପେକ୍ଷା କରୁଛନ୍ତି ସବୁ ରୂପକାର ମାନେ ଯେ ମହାପ୍ରଭୁଙ୍କର ସିଂହାସନ ଯେଉଁ ପର୍ବାଟି ହେବ, ସେ ପର୍ବାଟା
ଅତି ସୁନ୍ଦର ହୋଇଥାଏ।
ସେଇଟା ଆମେ କହିପାରିବୁନୁ, ଆମେ କାମ କରୁଛୁ। ଜଗନ୍ନାଥ ମହାପ୍ରଭୁ ସେଇଟା ତାଙ୍କ
ପ୍ରଭାରେ କ'ଣ କ'ଣ ଚିତ୍ର ଖୋଦେଇ ହେଇଥାଏ?
ଯାହା ଗୋଟେ ରାହୁ ମୁଣ୍ଡ ହେବ, ତାପରେ ଆପଣଙ୍କର ଗୋଟେ ମଗର ମୁଣ୍ଡ ଅଛି, ଡାଳି ଅଛି, ଗୋଟେ ଶଙ୍ଖ ଚକ୍ର, କାହାର ହଳମୂଷଳ, କାହାର ପଦ୍ମଫୁଲ, ଏସବୁ ଜିନିଷ ଗୁଡ଼ା ତା ଦେହରେ ତିଆରି ହେବ। ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଅଛି।
ନିଶ୍ଚିତ। ଏପଟେ ଆପଣ ଦେଖନ୍ତୁ, ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ଦୁଆର ବେଢ଼ା କରାଯାଉଛି ଏବଂ ଗୋଟିଏ ଗୋଟିଏ ରଥର ଚାରି ଚାରୋଟି ଦୁଆର ବେଢ଼ା।
ଦୁଆର ବେଢ଼ା ପଡ଼ିଛି, ପର୍ଭା ବି ମଧ୍ୟ ପଡ଼ିଛି।
ପ୍ରଭାବୀ ମଧ୍ୟ ଚଲେଇଛନ୍ତି କାର୍ଯ୍ୟ। ତେଣୁ ଆମେ କହିପାରିବା ଯେ ଯେଉଁ କାର୍ଯ୍ୟ କରାଯାଉଛି ତାହା ସମାପନ ଅବସ୍ଥାକୁ ଚାଲି ଆସିଲାଣି, କାରଣ ନେତ୍ର ଉତ୍ସବ ପାଖେଇ ଆସିଲାଣି ଏବଂ ନେତ୍ର ଉତ୍ସବ ପାଖେଇ ଆସିବାରୁ କାର୍ଯ୍ୟ ମଧ୍ୟ ସମାପ୍ତ ଅବସ୍ଥାକୁ ଚାଲି ଆସିଲାଣି। ନରସିଂହ ମହାପାତ୍ର ଅଛନ୍ତି, ତାଙ୍କର ଶେଷ ପ୍ରତିକ୍ରିୟା ନେବା, କାରଣ ମହାରଣା ମାନଙ୍କର କ'ଣ କାର୍ଯ୍ୟ ରହୁଛି?
ଆମର ସବୁ କାମ ଆମରି ଉପରେ ନିର୍ଭର। ବର୍ତ୍ତମାନ ଆମର ଛୋଟ ପାରା ଭଳି ସବୁ ପଡ଼ିଗଲା, ସେ ସବୁ ପଡ଼ିକି ବର୍ତ୍ତମାନ ଚାରି ପାର୍ଶ୍ୱରେ ଯେଉଁଠି ଯାହା ପଟା ପଡ଼ିବା କଥା ପଟା ଦେଉଛନ୍ତି, ତା ପଟା ପକାଉଛୁ। ଆଉ ବେଦୀ ସିଂହାସନ ଦେଲେ, ପଟା ଦେଲେ ପଟା ଚକର ହେବ, ପଟା ହେଇକି ସିଂହାସନ ବେଦୀ ତିଆରି ହେବ। ଆଉ ଦୁଆର ଘୋଡ଼ା ଏଠି ବର୍ତ୍ତମାନ ତିଆରି ଆରମ୍ଭ ହେଲା, ପ୍ରଭାବ ବି ଆରମ୍ଭ ହେଇକି।
ନିଶ୍ଚିତ ସବୁକିଛି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲା, ଗୋଟେ ସମନ୍ୱୟ ଭାବରେ ଚାଲିଛି। ସମନ୍ୱୟ ବିଶ୍ୱକର୍ମା ମହାରଣା, ଭୋଇ ସେବକ, ରୂପକାର ସେବକ, ଚିତ୍ରକାର ସେବକ ସମସ୍ତଙ୍କ ସମନ୍ୱୟରେ ରଥ ନିର୍ମାଣ ଶେଷ ସ୍ପର୍ଶ ଦେଉଛନ୍ତି ସମସ୍ତ ସେବକମାନେ। ତେଣୁ ଆମେ କହିପାରିବା ଆଗାମୀ ନେତ୍ର ଉତ୍ସବରେ ରଥ ଗଡ଼ି ଗଡ଼ି ଯିବ ସିଂହଦ୍ବାର ସମ୍ମୁଖକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।